ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିବା ନା ଇଥର ବିଷୟରେ ପଢ଼ିବା, ଠିକ୍ ଅଛି। ଇଥର ମାନେ କ'ଣ? ଅଲରେଡ଼ି ଆମେ ଜାଣିଛେ ଯେ ଇଥରର ଜେନେରାଲ ଫର୍ମୁଲା ହେଲା କ'ଣ? ROR, ଠିକ୍ ଅଛି। ROR ବା ତୁମେ ROR Prime ବୋଲି ମଧ୍ୟ ଲେଖିପାରିବ, ବୁଝିହେଲା? ଇଥର ହେଲା ତୁମର କ'ଣ ହେଉଛି ନା ମେନଲି ଡେରିଭେଟିଭ୍ ଅଫ୍ ୱାଟର, ବା ତାର ଯେତିକି ବି ଯାକ ତୁମେ ବିଷୟରେ ପଢ଼ିବ, ଯେତିକି କମ୍ପାଉଣ୍ଡ ବିଷୟରେ ପଢ଼ିବ, ସବୁ ଯାକ କ'ଣ ହେଉଛି ନା ଡେରିଭେଟିଭ୍ ଅଫ୍ ୱାଟର। କେମିତି ଦେଖ, ୱାଟରର ଫର୍ମୁଲା କ'ଣ? That is hydrogen, oxygen and hydrogen, ଠିକ୍ ଅଛି। ଇଥରର ଫର୍ମୁଲା ଦେଖ, ROR। ଆର୍ ଜାଗାରେ ଆମେ ତ ହାଇଡ୍ରୋଜେନ୍ ବି ପ୍ଲେସ୍ କରିପାରିବା, ସେଇଥିପାଇଁ ଇଥରକୁ କ'ଣ କୁହାଯାଉଛି ନା ଡେରିଭେଟିଭ୍ ଅଫ୍ ୱାଟର, ଠିକ୍ ଅଛି। ତ ଏବେ ଦେଖ, ଆମେ କ'ଣ କରୁଛେ? ତମେ ଇଥର ଜାଗାରେ, that means ତମର କ'ଣ ଏଠି ଦୁଇଟା ଆର୍ ପ୍ରେଜେଣ୍ଟ ଅଛି, ତ ଏଇ ଦୁଇଟା ଆର୍ରେ ତମେ ଆଲକାଇଲ୍ ଗ୍ରୁପ୍ ଏଡ୍ କରିପାରିବ। ଆର୍ ଆଣ୍ଡ ଆର୍ ପ୍ରାଇମ୍ ଦୁଇଟା ଜାଗାରେ ତମେ ଆଲକାଇଲ୍ ଗ୍ରୁପ୍ ଏଡ୍ କରିପାରିବ, ଏରାଇଲ୍ ଗ୍ରୁପ୍ ଏଡ୍ କରିପାରିବ, ପ୍ଲସ୍ ତା ସହିତ କ'ଣ ହେବ ନା ତମେ ଆଲକାଇଲ୍ ଆଣ୍ଡ ଏରାଇଲ୍ ଗ୍ରୁପ୍ ମଧ୍ୟ ଏଡ୍ କରିପାରିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଆଲକାଇଲ୍ ଗ୍ରୁପ୍ ଆମେ କେମିତି ଏଡ୍ କରିବା ନା ଆର୍ ଜାଗାରେ ମୁଁ କ'ଣ ଲେଖିଲି? CH3 ଲେଖିଲି, ଠିକ୍ ଅଛି। ଅକ୍ସିଜେନ୍ ତ କମନ୍ ରହିବ। ଏଇଠି ମଧ୍ୟ କ'ଣ ଲେଖିଲି ନା CH3 ଲେଖିଲି, ଠିକ୍ ଅଛି। ଏଇଠି ଦେଖ, ଏଇଟା କ'ଣ ହେଲା? ଦୁଇଟା ଆଲକାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ହେଇକି ରହିଲା। ସେମିତି ତମେ ଏଇଠି ଆଲକାଇଲ୍ ପ୍ଲସ୍ ଏରାଇଲ୍ ଗ୍ରୁପ୍ ମଧ୍ୟ ଏଡ୍ କରିପାରିବ। ଫର୍ ଏକ୍ଜାମ୍ପଲ୍ CH3 ଅଛି ଓ C6H5। ଏଇଟା କ'ଣ ତୁମର CH3ଟା ଆଲକାଇଲ୍ ଗ୍ରୁପ୍ ହେଲା ଆଉ C6H5ଟା ତୁମର ଏରାଇଲ୍ ଗ୍ରୁପ୍ରେ ଫର୍ମେସନ୍ ହେଲା, ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେବି ଯେ ଏଇଠି ତୁମର କ'ଣ ଫର୍ମେସନ୍ ହେବ। ଏଇଠି ତୁମର କ'ଣ ଫର୍ମେସନ୍ ହେବ ନା CH3 O C2H5 ବୋଲି ମଧ୍ୟ ତୁମମାନେ ଲେଖିପାରିବ। CH3 O C2H5 ବୋଲି ଲେଖିପାରିବ, ଠିକ୍ ଅଛି। ଏବେ ଦେଖ, ଏଇଠି ଆମେ ଫାର୍ଷ୍ଟ ଜାଣିଲେ ଯେ ଗୋଟେ ଏଲିମେଣ୍ଟରେ ତୁମର ସିମିଲାର ଟାଇପ୍ର ଏ ଦୁଇଟା କମ୍ପାଉଣ୍ଡ ମଧ୍ୟ ଆଟାଚ୍ ହେଇପାରିବ, ଯେମିତିକି CH3 ଓ CH3। ତ ୟାକୁ ଆମେ କ'ଣ କହିବା ନା ସିମେଟ୍ରିକାଲ ବୋଲି କହିବା, ସିମେଟ୍ରିକାଲ ବୋଲି କହିବା। ଯଦି ତୁମର ଅକ୍ସିଜେନର ବୋଥ୍ ସାଇଡ୍ ଯଦି ସେମ୍ ଏଲିମେଣ୍ଟ ହିଁ ଯଦି ଲାଗିଥିବ, ତ ତାକୁ ଆମେ କ'ଣ କହିବା ନା ସିମେଟ୍ରିକାଲ ବୋଲି କହିବା। ଆଉ ଯଦି ତୁମର ଅକ୍ସିଜେନର ବୋଥ୍ ସାଇଡ୍ ଯଦି ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ଲାଗିଥିବ, ଯେମିତିକି ଏଇ ଦୁଇଟା ଯାକ ଏକ୍ଜାମ୍ପଲ୍ ଦେଖ। ଲାଷ୍ଟ ଏକ୍ଜାମ୍ପଲ୍ରେ କ'ଣ ଅଛି? ଦୁଇଟା ଯାକ ଆଲକାଇଲ୍ ଗ୍ରୁପ୍ ବା ସେମ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ବଟ୍ ଦୁଇଟା ଡିଫରେଣ୍ଟ ଗ୍ରୁପ୍ ହିଁ ଆଟାଚ୍ ହେଇକି ଅଛି। ସେମିତି ଏଇଠି ଦେଖ, ମିଥାଇଲ୍ ଗ୍ରୁପ୍ ଗୋଟେ ଆଟାଚ୍ ହେଇକି ଅଛି ଅକ୍ସିଜେନ୍ ପାଖରେ ଆଉ ତା ସାଇଡ଼୍ରେ ଏରାଇଲ୍ ଗ୍ରୁପ୍ ଗୋଟେ ଆଟାଚ୍ ହେଇକି ଅଛି। ତ ଏଇଭଳି ଏକ୍ଜାମ୍ପଲ୍କୁ ଆମେ କ'ଣ କହିବା ନା ବା ଏଇ ଟାଇପ୍ର ଯେଉଁ କମ୍ପାଉଣ୍ଡ ଅଛି ବା ଇଥର ଅଛି, ତାକୁ ଆମେ କ'ଣ କହିବା? ଅନସିମେଟ୍ରିକାଲ ବୋଲି କହିବା, ଅନସିମେଟ୍ରିକାଲ ବୋଲି କହିବା, ବୁଝିହେଲା ନା? ସିମେଟ୍ରିକାଲ ମିନ୍ସ ଅକ୍ସିଜେନର ବୋଥ୍ ସାଇଡ୍ ସେମ୍ ଏଲିମେଣ୍ଟ ହିଁ ପ୍ରେଜେଣ୍ଟ ହେଇକି ଥିବ, ଆଉ ଅନସିମେଟ୍ରିକାଲ ମାନେ ଅକ୍ସିଜେନର ବୋଥ୍ ସାଇଡ୍ ଦୁଇଟା ଡିଫରେଣ୍ଟ ଏଲିମେଣ୍ଟ ପ୍ରେଜେଣ୍ଟ ହେଇକି ଥିବ। ମେ ବି ସେଟା ଆଲକାଇଲ୍ ଗ୍ରୁପ୍ ହେଇପାରେ ଅର୍ ଏରାଇଲ୍ ଗ୍ରୁପ୍ ହେଇପାରେ, ଅର୍ ମେ ବି ସେଟା ଆଲକାଇଲ୍ ଗ୍ରୁପ୍, ଦୁଇଟା ଯାକ ଆଲକାଇଲ୍ ଗ୍ରୁପ୍ ହିଁ ପ୍ରେଜେଣ୍ଟ ଥିବ, ବଟ୍ ଏଇଠି ଗୋଟେ ଟାଇପ୍ର କମ୍ପାଉଣ୍ଡ ଲାଗିଥିବ ଆଉ ଏଇଠି ଗୋଟେ ଟାଇପ୍ର କମ୍ପାଉଣ୍ଡ ଲାଗିଥିବ। That means number of carbon atom different ଥିବ, ବୁଝିହେଲା? ଆଉ ଯେତେବେଳେ ବି ତୁମମାନେ ଇଥର ବିଷୟରେ ପଢ଼ୁଥିବ, ସବୁବେଳେ ମନେ ରଖିଥିବ ଯେ ଅକ୍ସିଜେନଟା ସିଙ୍ଗଲ ବଣ୍ଡ ହେଇକି ହିଁ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ସହିତ ବା ସେମ୍ ଏଲିମେଣ୍ଟ ସହିତ ଆଟାଚ୍ ହେଇକି ରହୁଥିବ, ଠିକ୍ ଅଛି। ଏବେ ଆମେ ୟାର ନୋମେନକ୍ଲେଚର ଦେଖିବା। ତ ଏବେ ଦେଖ ନୋମେନକ୍ଲେଚର। ଯେତେବେଳେ ବି ତମମାନେ ନୋମେନକ୍ଲେଚର କରିବ ଇଥରର, ସବୁବେଳେ ମନେ ରଖିଥିବ ଯେ ସେ କମନ୍ ନେମ୍ ଲେଖ କିମ୍ବା ତାର IUPAC naming କରିବ, ସବୁବେଳେ ମନେ ରଖିଥିବ ଯେ ଆଲଫାବେଟିକାଲି ଅର୍ଡ଼ରରେ ହିଁ ତମମାନେ ତାକୁ ସଜେଇକି ଲେଖିବ। ଯଦି ମିଥାଇଲ୍ ଇଥାଇଲ୍ ଅଛି, ପ୍ରେଜେଣ୍ଟ ଅଛି ଗୋଟେ ଗ୍ରୁପରେ, that means ethyl first ରହିବ, ଦେନ୍ ଯାଇକି ମିଥାଇଲ୍ ରହିବ, ବୁଝିହେଲା? ଯେତେବେଳେ ବି ତୁମେ ଇଥରର ନୋମେନକ୍ଲେଚର କରିବ ବା ତାର ନେମିଂ କରିବ, ସବୁବେଳେ ମନେ ରଖିବ ଯେ ଆଲଫାବେଟିକାଲ ଅର୍ଡ଼ରରେ ହିଁ ଲେଖିବ। ସେଇଟା IUPAC ସିଷ୍ଟମରେ ବି ଆପ୍ଲାଏ ହେବ, ପ୍ଲସ୍ କମନ୍ ନେମ୍ ଲେଖିଲା ବେଳେ ମଧ୍ୟ ଆପ୍ଲାଏ ହେବ। ତ ଦେଖ ଗୋଟେ ଏକ୍ଜାମ୍ପଲ୍, ମନେକର ମୁଁ ଏଠି ଲେଖିଲି ଏଲିମେଣ୍ଟର ନାଁ ହେଲା CH3 O C2H5, ଠିକ୍ ଅଛି। ଏଇଠି କ'ଣ ମିଥାଇଲ୍ ଗ୍ରୁପ୍ ଅଛି, ଅକ୍ସିଜେନ୍ ଅଛି, ଇଥାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ହେଇକି ଅଛି। ତ ୟାର ନାଁ କ'ଣ ହେବ? ଇଥାଇଲ୍, କମନ୍ ନେମ୍ ଦେଖ, ଇଥାଇଲ୍ ମିଥାଇଲ୍ ଇଥର, ଠିକ୍ ଅଛି। ସେମିତି ତାର ଦେଖ IUPAC naming କ'ଣ ହେବ? ମିଥକ୍ସି ଇଥେନ୍, ମିଥକ୍ସି ଇଥେନ୍।
ଯେତେବେଳେ ବି IUPAC naming କରିବ, ସବୁବେଳେ କ'ଣ ହେବ ନା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯେଉଁ କମ୍ପାଉଣ୍ଡ ଅଛି ଅକ୍ସିଜେନର, ତାକୁ ଫର୍ଷ୍ଟ ଏମ୍ଫାସିସ୍ ଦେବ, ଦେନ୍ ଯାଇକି ସେକେଣ୍ଡରେ ଯେଉଁ ଆଲକାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ଅଛି ତାକୁ ସେକେଣ୍ଡରେ ଏମ୍ଫାସିସ୍ ଦେବ। ବୁଝିହେଲା? ଦେଖ, ଯେତେବେଳେ ବି କମନ୍ ନେମ୍ ଲେଖିବ, ଏଇଠି କ'ଣ ଦୁଇଟା ଆଲକାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ଅଛି, that means alkyl group ଲାଗିଥାଉ କିମ୍ବା ଏରାଇଲ୍ ଗ୍ରୁପ୍ ମଧ୍ୟ ଲାଗିଥାଉ, ଫର୍ଷ୍ଟ ଏମ୍ଫାସିସ୍ କେଉଁଥିରେ ଦେବ ନା ଯେତେବେଳେ କି ତମମାନେ ଆଲଫାବେଟିକାଲ ଅର୍ଡ଼ରରେ ତାକୁ ଫର୍ଷ୍ଟ ଏମ୍ଫାସିସ୍ ଦେବ। ତମର ଯାହାର ବି ନା ଆଲଫାବେଟିକାଲି ଅର୍ଡ଼ରରେ ଫର୍ଷ୍ଟ ଆସୁଛି, ସେଇଟା ଫର୍ଷ୍ଟରେ ଲେଖିବ ଆଉ ତାପରେ ତାର ସେକେଣ୍ଡ ନେମିଂ କରିକି ଇଥର ବୋଲି ସାଇଡ଼ରେ ଲେଖିବ। ଆଉ IUPAC naming କଲାବେଳେ ଏଇଠି କ'ଣ କରୁଥିବ? ସବୁବେଳେ ମିଥକ୍ସି ଇଥେନ୍ ହିଁ ହେବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯାହା ଅଛି, ଅକ୍ସିଜେନର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯାହା ଅଛି, ସେଇଟାକୁ ଫର୍ଷ୍ଟ ଏମ୍ଫାସିସ୍ ଦେବ, ଦେନ୍ ଯାଇକି ସେକେଣ୍ଡରେ ଯେଉଁ ଆଲକାଇଲ୍ ଗ୍ରୁପ୍ ବା ଏରାଇଲ୍ ଗ୍ରୁପ୍ ଲାଗିଥିବ ତାକୁ ନେକ୍ସଟ ଏମ୍ଫାସିସ୍ ଦେବ। ଠିକ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, CH3O CH3। ଏଇଟା ହେଲା କ'ଣ ତମର ଗୋଟେ ସିମେଟ୍ରିକାଲ ଇଥର। ତ ୟାର ନାଁ କ'ଣ ହେବ? ଦେଖ, ଦୁଇଟା ଯାକ କ'ଣ ସେମ୍ ଏଲିମେଣ୍ଟ ହିଁ ପ୍ରେଜେଣ୍ଟ ହେଇକି ଅଛି, ତ ସେଇଥିପାଇଁ ୟାର କମନ୍ ନେମ୍ ହେବ ଡାଇମିଥାଇଲ୍ ଇଥର, ଡାଇ ମିଥାଇଲ୍ ଇଥର। ଆଉ ତାର IUPAC name କ'ଣ ହେବ ନା ମିଥକ୍ସି ମିଥେନ୍, ମିଥକ୍ସି ମିଥେନ୍। ଠିକ୍ ଅଛି? ଏଇଠି ଯେହେତୁ ଦୁଇଟା ଯାକ ସେମ୍ କମ୍ପାଉଣ୍ଡ ଅଛି, ସବୁବେଳେ ମନେ ରଖିଥିବ ଯେ ଅକ୍ସିଜେନର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହିଁ IUPAC ନେମିଂରେ ଫର୍ଷ୍ଟରେ ଆସିବ, ଦେନ୍ ଯାଇକି second alkyl or aryl group present ହେଇକି ଲେଖା ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, CH3O C6H5। ଠିକ୍ ଅଛି? CH3O C6H5। ତ ୟାର କମନ୍ ନେମ୍ କ'ଣ ହେବ? Methoxy, sorry, methyl phenyl ether, methyl phenyl ether। ଠିକ୍ ଅଛି? ଆଉ ୟାର IUPAC name କ'ଣ ହେବ ନା ମିଥକ୍ସି ବେଞ୍ଜିନ୍। IUPAC name ଦେଖ, ମିଥକ୍ସି ବେଞ୍ଜିନ୍। ଜାଣିପାରୁଛ କେମିତି ହେଉଛି? ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଖ, C2H5O C2H5। ଠିକ୍ ଅଛି? ଏଇଠି କ'ଣ ହେଉଛି? ଦୁଇଟା ଯାକ ସେମ୍ ଏଲିମେଣ୍ଟ ଲାଗିଛି, ସେଥିପାଇଁ କ'ଣ ଲେଖା ହେବ? ଡାଇ ଇଥାଇଲ୍ ଇଥର। ଠିକ୍ ଅଛି? ଆଉ ୟାର ଯେଉଁ IUPAC name କ'ଣ ହେବ ଦେଖ, ଇଥକ୍ସି ଇଥେନ୍। ଠିକ୍ ଅଛି? ଇଥକ୍ସି ଇଥେନ୍। ତ ଏମିତି କରିକି ତମମାନେ କ'ଣ କରିବ ନା ଯେକୌଣସି ଏଲିମେଣ୍ଟର ବା ତମେ ଇଥରର କମନ୍ ନେମ୍ ବି ଲେଖିପାରିବ, IUPAC naming ମଧ୍ୟ କରିପାରିବ। ୟାକୁ ଛାଡ଼ିକି ଆଉ କେତେଟା କମ୍ପାଉଣ୍ଡ ମଧ୍ୟ ଦେଖିବା। ଦେଖ, CH3O CH3, sorry, CH, ଏଇଠି ରହିଲା CH3, ଦେନ୍ ଏଇଠି ରହିବ କ'ଣ CH3। ଠିକ୍ ଅଛି? ୟାର IUPAC naming କ'ଣ ହେବ ଦେଖ। ଫାର୍ଷ୍ଟ ହେଲା କ'ଣ, ଆମର ଯେକୌଣସି ମାନେ ଇଥର ଯେତେବେଳେ ନେମିଂ କରୁଥିବ, ଏଇଠି କ'ଣ ମଝିରେ ଅକ୍ସିଜେନ୍ ଅଛି, ଅକ୍ସିଜେନର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ପ୍ରେଜେଣ୍ଟ ଅଛି ସେଇଟାକୁ ଫର୍ଷ୍ଟରେ ଲେଖିବ, ଦେନ୍ ଯାଇକି କ'ଣ ଦେଖିବ ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ ପ୍ରେଜେଣ୍ଟ ଅଛି ତାକୁ ଲେଖିବ। ବଟ୍ ଯଦି ତୁମକୁ ଏମିତି କିଛି ବ୍ରାଞ୍ଚରେ ଚେନ୍ ଟାଇପ୍ର ଯଦି କମ୍ପାଉଣ୍ଡ ଦିଆହେଇଛି, ଦେନ୍ ତୁମେ କ'ଣ କରିବ ନା ଫର୍ଷ୍ଟରେ ତାକୁ ନମ୍ବରିଂ କରିବ, ନମ୍ବରିଂ କଲା ପରେ ଯାଇକି ତାର ନେମିଂ କରିବ। ବୁଝିହେଲା? ନମ୍ବରିଂ କରିବ, ଦେନ୍ ଯାଇକି ନେମିଂ କରିବ। ଠିକ୍ ଅଛି? ଏଇଠି ଦେଖ, ତୁମର ଫଙ୍କସନାଲ ଗ୍ରୁପ୍ କ'ଣ? ଏଇଠି ଅକ୍ସିଜେନଟା ଫଙ୍କସନାଲ ଗ୍ରୁପ୍ ଭଳି କାମ କରିବ, ସେଇଥିପାଇଁ ଫଙ୍କସନାଲ ଗ୍ରୁପକୁ ସବୁବେଳେ ମନେ ରଖିଥିବ ଯେ ମିନିମମ୍ ନମ୍ବର ଯେମିତି ଆସିବ। ଠିକ୍ ଅଛି? ସୋ ସେଇଥିପାଇଁ 1, 2, 3 ଲେଖିବ। ତ ଏଇଠି ଦେଖ କ'ଣ ଆସିଲା, 2 ନମ୍ବର ପୋଜିସନରେ ଗୋଟେ ମିଥାଇଲ୍ ଗ୍ରୁପ୍ ଗୋଟେ ପ୍ରେଜେଣ୍ଟ ହେଇକି ଅଛି। ଠିକ୍ ଅଛି? ତାପରେ ଦେଖ, କିନ୍ତୁ ଆମେ ଯେତେବେଳେ ବି IUPAC naming କରିବା, ସବୁବେଳେ କ'ଣ ଅକ୍ସିଜେନର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁଟା ପ୍ରେଜେଣ୍ଟ ଥିବ ତା ଅନୁସାରେ ହିଁ ଆମେ କ'ଣ କରୁଛେ, ନମ୍ବରିଂ କରୁଛେ, ସରି, ନେମିଂ କରୁଛେ। ତ ତା ଅନୁସାରେ ଫର୍ଷ୍ଟ ଏଠି କ'ଣ ଲେଖିବ ନା 2 methoxy propane।
2 methoxy propane. ଏଇଠି ଦେଖ, 1, 2, 3, ତିନିଟା ଆମର କ'ଣ କାର୍ବନ ରହିଲା। 2 ନମ୍ବରର କାର୍ବନରେ ଅକ୍ସିଜେନ୍ ଆଟାଚ୍ ଅଛି ଆଉ ଏଇ ଅକ୍ସିଜେନକୁ ଧରିକି ଏଇ କାର୍ବନଟା ତୁମର ଆଟାଚ୍ ହେଇକି ଅଛି। ସେଇଥିପାଇଁ ସବୁବେଳେ କ'ଣ କରିବ ନା ନମ୍ବରିଂ କଲାବେଳେ ଏମିତି କରିବ। ଆଉ ଯଦି ଏମିତି ବି ତୁମମାନେ କ'ଣ ବୁଝିପାରୁନ ମାନେ ସିମ୍ପଲି ଏଇ ୱାନ୍ଟାକୁ କାଟିଦେବ, ଏଇଠି ତୁମମାନେ ନମ୍ବର 1 କରିବ। ତମେମାନେ ଫାର୍ଷ୍ଟ ଏମ୍ଫାସିସ୍ କ'ଣ, ତମମାନଙ୍କୁ ମୁଁ ଷ୍ଟାର୍ଟିଂରୁ ହିଁ କହିଛି ଯେ ଯେତେବେଳେ ବି IUPAC naming କରୁଛ, ସବୁବେଳେ ମନେ ରଖିଥିବ ଯେ ଲଙ୍ଗେଷ୍ଟ ଚେନ୍ ସିଲେକ୍ଟ କରିବ। ଆଉ ଏଇ ସିଧାରେ ଯଦି ତୁମକୁ କମ୍ପ୍ଲିକେଟେଡ଼ ହେଉଛି ମାନେ ଏମିତି ମଧ୍ୟ ତୁମେ ନମ୍ବରିଂ କରିପାରିବ। ଆଉ ଏଇଠି ଦେଖ, 2 ନମ୍ବର କାର୍ବନରେ ହିଁ ତୁମର ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି, that means functional group attach ହେଇକି ଅଛି। ଆଉ ତା ସହିତ ଏଇଠି କ'ଣ ମିଥାଇଲ୍ ଗ୍ରୁପଟା ଆଟାଚ୍ ହେଇକି ଅଛି। ସୋ ସେଇଥିପାଇଁ ଆମେ IUPAC naming ଅନୁସାରେ ଫାର୍ଷ୍ଟରେ କ'ଣ ଲେଖିବା? 2 ନମ୍ବର ପୋଜିସନରେ ମିଥକ୍ସି ଅଛି, ତାପରେ ଯାଇକି ଯାହା ବି ତୁମର ଏକ୍ସଟ୍ରା ବାଲା କମ୍ପାଉଣ୍ଡ ଥିବ ତାକୁ ରିପ୍ରେଜେଣ୍ଟ କରିବ, that means 2 methoxy propane। କାହିଁକିନା ଏଠି 1, 2, 3 ତିନିଟା କାର୍ବନ ଅଛି। ଆଉ ତିନିଟା କାର୍ବନ ଥିଲେ ଆମେ ତାକୁ କ'ଣ କହିବା ନା ପ୍ରୋପେନ୍ ବୋଲି କହିବା। ବୁଝିହେଲା? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଯଦି ତୁମର କମ୍ପାଉଣ୍ଡଟା ଏମିତି ଅଛି, C2H5 O O CH CH2 CH3, ଏଇଠି ମଧ୍ୟ ସେମିତି CH2 CH3 ଅଛି। ତ କେମିତି ଏଭଳି କମ୍ପାଉଣ୍ଡ କେସ୍ରେ କେମିତି ନମ୍ବରିଂ ହେବ ଦେଖ। ଫାର୍ଷ୍ଟରେ କ'ଣ ଲଙ୍ଗେଷ୍ଟ ଚେନ୍ ସିଲେକ୍ଟ କରିବ, that is 1, 2, 3। ଠିକ୍ ଅଛି, 1, 2, 3 first select କଲ। ତାପରେ ଦେଖ, ଏଇଠି 3 ହେଲେ ତ ହେଉନି, ୟା ପରେ ମଧ୍ୟ ଏଲିମେଣ୍ଟ ଆମର କ'ଣ କାର୍ବନ ଆଟମ୍ ସବୁ ପ୍ରେଜେଣ୍ଟ ଅଛି। ସେଇଥିପାଇଁ ଏଇଠି କ'ଣ କରିବ? 4 ଆଣ୍ଡ 5 ମଧ୍ୟ ଦେବ। ତ ଏଇଟା ହେଲା କ'ଣ ତୁମର ଲଙ୍ଗେଷ୍ଟ ଚେନ୍, 1, 2, 3, 4, 5, ୟା ଫିର୍ ତୁମମାନେ 1, 2, 3, 4, 5 ମଧ୍ୟ କରିପାରିବ, କାହିଁକିନା ସବୁଆଡ଼େ ସମାନ ହିଁ ଅଛି। ତ 3 ନମ୍ବର ପୋଜିସନରେ ହିଁ ତୁମର କ'ଣ ଇଥକ୍ସି ଗ୍ରୁପଟା ଆଟାଚ୍ ହେଇକି ଅଛି। ତ ତୁମମାନେ ଏମିତି ମଧ୍ୟ 1, 2, 3, 4, 5 କରିପାରିବ, ୟା ଫିର୍ ଏମିତି 1, 2, 3, 4, 5 ମଧ୍ୟ କରିପାରିବ। ତୁମ ଇଚ୍ଛା, ତୁମକୁ ଯେଉଁଟା ଇଜି ଲାଗୁଛି ତୁମେ ସେମିତି ମନେ ରଖ। ଠିକ୍ ଅଛି? ତ ଏଇଠି ଦେଖ, ମୁଁ କ'ଣ କଲି ନା ଏମିତି ରିପ୍ରେଜେଣ୍ଟ କଲି। ତ ଏବେ କ'ଣ କରିବା? ତାର ନେମିଂ କରିବା। ତ 3 ନମ୍ବର କାର୍ବନରେ ତୁମର ଇଥକ୍ସି ଗ୍ରୁପଟା ଆଟାଚ୍ ହେଇକି ଅଛି, ତ କ'ଣ ଲେଖିବ? 3 ଇଥକ୍ସି। ତାପରେ ଦେଖ, କେତେଟା ତୁମର କାର୍ବନ ଅଛି ନା ପାଞ୍ଚଟା ନମ୍ବର ଅଫ୍ ବା 5 ନମ୍ବର ଅଫ୍ କାର୍ବନ ଏଇଠି ଆଟାଚ୍ ହେଇକି ଅଛି। ତ ସେଇଥିପାଇଁ କ'ଣ ହେବ ନା ପେଣ୍ଟେନ୍। ପେଣ୍ଟେନ୍ ହେବ। ହେଲା? ସବୁବେଳେ ମନେ ରଖିବ ଯେ ଲଙ୍ଗେଷ୍ଟ ଚେନ୍ ସିଲେକ୍ଟ କରିବ, ତା ଅନୁସାରେ ତାର ନେମିଂ କରିବ। ତ ବୁଝିପାରିଲ? ତ ଏଇ ଭିଡ଼ିଓରେ କ'ଣ ହେଉଛି ନା ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥିଲା ଇଥରର, ତା ସହିତ ନୋମେନକ୍ଲେଚର ମଧ୍ୟ ଥିଲା। ଆଉ ଯାହାର ଯାହା ବି ଡାଉଟ୍ ଅଛି, ତମମାନେ ଡେସ୍କ୍ରିପସନ୍ ବକ୍ସରେ ମୋତେ ବା ତୁମେ କମେଣ୍ଟ କରିକିନା ମଧ୍ୟ ମୋତେ କହିପାରିବ। ଠିକ୍ ଅଛି? ତ ଏତିକି ଦେଖ, ଏତିକିରୁ ତ ତମମାନେ ବୁଝିପାରିଲ। ତମମାନଙ୍କୁ ନେଇକି ମୁଁ ଗୋଟେ କୋଶ୍ଚିନ୍ ଦେଉଛି, ହେଲା? ତ ଏଇଟା ଦେଖ, ଏଇଟା ଥିଲା ତୁମର ଆଜିର କୋଶ୍ଚିନ୍। ଏଇ କମ୍ପାଉଣ୍ଡର ନାଁ କ'ଣ ହେବ, ତମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଠିକ୍ ଅଛି?